ପିଚୁ ଉଠିବା ଘଟଣାରେ ଦୁଇ ଯନ୍ତ୍ରୀ ନିଲମ୍ବିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିଲା ନବନିର୍ମିତ ରାସ୍ତା କାର୍ଯ୍ୟ। ଏହି କାର୍ଯ୍ୟଟି କେନ୍ଦୁଗୁଡ଼ାଠାରୁ ପାଇକପଡ଼ା ଭାୟା ଜୟନ୍ତପୁରକୁ ସଂଯୋଗ କରୁଥିବା ବେଳେ ନବନିର୍ମିତ ରାସ୍ତାର ପିଚୁ ଉଠିବା ଘଟଣାରେ କନିଷ୍ଠ ଯନ୍ତ୍ରୀଙ୍କ ସହ ସହକାରୀ ଯନ୍ତ୍ରୀ ନିଲମ୍ବିତ। ଉକ୍ତ ରାସ୍ତାଟି 15 କିଲୋମିଟର 700 ମିଟର ରହିଥିବା ବେଳେ ଏହାର ଅଟକଳ ମୂଲ୍ୟ ପ୍ରାୟ 4,90,65,000 ଟଙ୍କା ରହିଥିଲା। ତେବେ ଠିକା ସଂସ୍ଥା ପକ୍ଷରୁ ଗତ ମେ ମାସ 8 ତାରିଖ ଦିନ ଆରମ୍ଭ ହୋଇଥିଲା ପିଚୁ କାମ। କିନ୍ତୁ 24 ଘଣ୍ଟା ନ ପୂରୁଣୁ ହାତ ମାରିଦେଲେ ଛେଲା ଛେଲା ହୋଇ ଉଠି ଯାଉଥିଲା ପିଚୁ। ଫଳରେ ଅତି ନିମ୍ନମାନର ପିଚୁ କାର୍ଯ୍ୟକୁ ଉତ୍ତ୍ୟକ୍ତ ହୋଇ ବିରୋଧ କରିବା ସହ ନବନିର୍ମିତ କାର୍ଯ୍ୟକୁ ବନ୍ଦ କରି ଦେଇଥିଲେ ଜୟନ୍ତପୁର ବାରିକପଡ଼ା ଗ୍ରାମବାସୀ। ଖବର ପାଇ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ପହଞ୍ଚି ପିଚୁ କାର୍ଯ୍ୟର ନିରୀକ୍ଷଣ କରିଥିବା ଖବରଟି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ 12 ତାରିଖ ଦିନ ରାଜ୍ୟ ସରକାରଙ୍କ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରମଣି ପଟ୍ଟନାୟକଙ୍କ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିବା ସହ ଅସନ୍ତୋଷ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।